ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ବି ଦୁଇ ଝିଅକେ ଛାଡ଼ିକିରି ସକାଲୁ ସକାଲୁ ମୋତେ ବାହାରବାର ଅଛି ଗୋଟେ ନିକେ ବହୁତ ହରବରିରେ। ତ ମୁଇଁ ଭାତ ବସେଇ ଦେଇଛେଁ ଆଉ ଇଆଡ଼େ ଟମାଟର ଚଟଣି କରିଦେଇଛେଁ ଆଉ ଚକୁଳି ଟିକେ କରିଦେଇଛେଁ। ବହୁତ ହରବର ଅଛେ, ନାହିଁ କଢ଼େଇ ପିଠା କଲି, ନାହିଁ ଇଡ଼ଲି। ମୁଇଁ କହିଲି ଆଜି ହାଲକା ଫୁଲକା ଟିକେ ଟିଫିନ୍ ବନେଇଦେମା। ତ ଏଇଟା ଝିଅ ଖାଇକିରି ସାନଟା କଲେଜ ଗଲାନ। ନଡ଼ିଆ ଟମାଟରର ଖଟା କର୍ମୁ ବେଲେ ତ ଏଇଟାକେ ଗ୍ରାଇଣ୍ଡିଙ୍ଗ କରବେ ମାନେ ଅଦା, କଞ୍ଚା ଲଙ୍କା ଆଉ ନଡ଼ିଆ। ତ ମୁଇଁ କାଟିକରି ଏଇଟା ବି ରେଡ଼ି କରି ରଖିଦେଇଛେଁ ଆଉ ପନିପରିବା ବି ସବୁ କାଟିକି ରଖିଦେଇଛେଁ, କାହିଁକି ଝିଅ ବସିକରି କାଟି ନାପାରେ। ଡାଲମା ଆଉ ନଡ଼ିଆ ଟମାଟରର ଖଟା ଆଜି ସେମାନେ ଖାଇବେ। ତ ମୁଇଁ ଏତ୍କି ଜିନିଷ କରି କରି ଯାଉଛେଁ ଆଉ ବାକି ଯାହା ସେମାନଙ୍କର ଇଚ୍ଛା ଯଦି ଲାଗ୍ବା ବେଲେ ସେମାନେ ପାପଡ଼ ଫାପଡ଼ କରବେ ଆଉ ସେଟା ଖାଇବେ ନ। ତ ଏତେ ହରବରିରେ ଏତେ କାମ ସାରିକିରି ସକାଲୁ ମୋତେ ଯିବାର୍କେ ପଡ଼ୁଛେ, ଯେନ୍ଟାକି ହେଲା ଶାଶୁ ମାଙ୍କର ଦେହ ଖରାପ ଅଛେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାହେଇଛେ। କାଲି ସକାଲୁ ସକାଲୁ ଭିଡ଼ିଓ କଲ୍ କରିଥିଲେ ଦିଅର, ତ ସମସ୍ତଙ୍କ ସାଙ୍ଗେ ଶାଶୁ ମା କଥା ବି ହେଲେ ଆଉ ସେ କହୁଥିଲେ ବି ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି, ଆଖି ଟିକେ କମ୍ ଦିଶୁଛେ ବୋଲିକିରି। ଯାଉଁ ଦେଖ୍ମା ହସ୍ପିଟାଲକେ ପହଞ୍ଚିଲେ କି ତାଙ୍କର କାଣା ହେଇଛେ ଜାଣ୍ମା ବିଲ। ତ ଏଇଟା ସକାଳର 8ଟା ହେଇଥିଲା। ସବୁ କାମ ସାରିକରି ଆମେ ବାହାରି ପଡ଼ଲୁନ ଇହାଚିନିକା ବଲାଙ୍ଗୀର। ତ ଯାଉଁ ଯିମା ସମସ୍ତେ ଇହାନି ମିଶିକରି ବଲାଙ୍ଗୀର। ଆମେ ଏଇଟା ବିନକା ବାଟୁ ଯାଉଛୁ। ତ ଏଇଟା ବିନକାକେ ଫାଇନାଲି ଆମେ ପହଞ୍ଚି ଗଲୁ। ରୋଡ଼ ରାସ୍ତାରେ ଦେଖୁଥିବେ ପାଣି କେନ୍ତା ଜମିଛେ ସବୁଆଡ଼େ ଆଉ ଭିଡ଼ ବି ଅଛନ୍, କାଁକରି ବେଲେ ସୋମବାର ଦିନଟା ଥିଲା ଆଉ ଶ୍ରାବଣ ମାସର ଲାଷ୍ଟ ସୋମବାରଟା ଯେହେତୁ ଥିଲା, ତ ବହୁତ ଭିଡ଼ ଥିଲେ ରାସ୍ତା କାଲି ଗଲା ବେଲେ ବି। ତ ମୁଇଁ କିଛି କିଛି ଜାଗାରେ ସୁଟିଂ କରିଛେ ବୋଲୁନ୍ ତ, କାଁକରି ବେଲେ ମନଟା ବି ଭଲ୍ ନଥାଇ। ଆରୁ ଆଜି ଯେନ୍ ଭଏସ୍ ଓଭର୍ ବି ଦେଉଛେ, ମୋର୍ ଦେହ ବହୁତ ବିଗିଡ଼ିଛେ ଫ୍ରେଣ୍ଡ। କାଲି ଫିରଲା ବେଲେ ଆମେ ବାଟ ସାରା ଖାଲି ପାଣି ପାଇତେ ଲାଗିଛୁ। ଯେତେ ରେନକୋଟ୍ ପିନ୍ଧଲେ ବିଲ ଆଉ କାମ ନାଇଁ ଦଉଥାଏ, ମାନେ ଏତେ ଜୋର ବର୍ଷା। ତ ଷ୍ଟପେଜ୍ କରି କରି ବି ଆଇଛୁ, ତିନିଟା ଜାଗା ଅଟକି ଅଟକି କରି ବି ଆଇଛୁ, ଫେର୍ ବି ପୁରା ଭିଜିଗଲୁ। ତ ସେଥିଲାଗି ନା ମୋତେ ବହୁତ ଜ୍ୱର ବି ହେଇଯାଇଛେ ଆଜିକା, ଆଉ କାଲି ରାତିରୁ ମୋତେ ଜ୍ୱର ହେଲାନ। ଫେର୍ ବି ଭିଡ଼ିଓଟା ନା ଦେଲେ ଭଲ୍ ବି ନା ଲାଗେ। ଆଉ ମୁଇଁ ଯେନ୍କି ବି ଯାଏସି, ଦିନ ସାରା ରହିପାରମି ପଛକେ ରାତି ସମୟ ରହି ନାପାରେ। କାଁ କରି ବୋଲେ ଆପଣମାନେ ଜାଣିପାରୁଥିବେ, ମୋର୍ ଝିଅ ଦୁଇଟା ଆଉ ଘରେ ଏକଲା ଆଉ ସେମାନେ ରହିପାରବେ କେଁ? ତ ମୋତେ ଫିରବାର ହିଁ ଅଛେ ଫେରି। ତ ହେଥିଲାଗି ଆମେ ଏଇଟା ଫାଇନାଲି ବଲାଙ୍ଗୀର ପାସ୍କେ ପହଞ୍ଚି ଗଲୁନ। ଆମେ 11ଟା ସୁଦ୍ଧା ସେନ୍କେ ପହଞ୍ଚି ଯାଇଥିଲୁ ନ ବୋଲୁନ୍ ତ। ଆଉ ଗଲାବେଲେ ଲେକିନ୍ ଖରା ହଉଥିଲା, ଗରମ ବି ହଉଥିଲା, ଗୁଳୁଗୁଳି ହଉଥିଲା। ଆଉ ବଲାଙ୍ଗୀର ସାଇଡ଼୍ ବିଲକୁଲ ବର୍ଷା ହିଁ ନା ପକଉଥାଇ ଆଉ ମେଘୁଆ ମେଘୁଆ ପାଗ କରିଥିଲା। ଆପଣମାନଙ୍କୁ ଦେଖାଯାଉଥିବା ବି ଭିଡ଼ିଓରେ। ତ ଏଇଟା ଆମେ ବଲାଙ୍ଗୀରକେ ଏଣ୍ଟ୍ରି କଲୁନ। ଇହାଚିନି ଯିମା ହସ୍ପିଟାଲ ଆଉ କେନ୍ତା ଅଛନ୍ ଶାଶୁମା ତାଙ୍କୁ ବି ଦେଖେଇଦେବି ଆପଣମାନଙ୍କୁ। 85 ଏଜ୍ ହେଲାନ ଫ୍ରେଣ୍ଡ ଆଉ ଶାଶୁ ମାକେ। ତ ଧୀରେ ଧୀରେ ଏଥର ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମାନେ ବି କାମ କରବାଟା ବନ୍ଦ ବି ହେବା। ତ ଫାଇନାଲି ଆମେ ଏଥର ହସ୍ପିଟାଲ ଭିତରକେ ପହଞ୍ଚିମା। ଦେଖୁନ୍, ହସ୍ପିଟାଲଟା ତ ଦେଖବାର୍କେ ବହୁତ ସୁନ୍ଦର ଲାଗୁଛେ। ଆଉ ଆମେ ଏଇ ଜାଗାରେ ଅଟକିଲୁ, କାଁକରି ବେଲେ କେନ୍ ଆଡ଼େ ଅଛନ୍ ଶାଶୁମା ଆମେ ଜାଣିନାହିଁ। ତ ଦିଅର ଆଉ ମୋର ଭଣଜାଟି ଅଛନ୍, ସେ ଆମକୁ ନେଇ ଆସିବେ। ତ ଇନୁ ଅଟକିଛୁ ଆମେ ଏଇଟା। ଆଉ ଇନୁ ନା ଥାଇ ଶାଶୁମା, ବହୁତ ଭିତରେ ତାଙ୍କୁ ରଖା ହେଇଥିଲା। ଆମେ ହେଥିଲାଗି ଇନୁ ୱେଟ୍ କରିକିରି ଠିଆ ହେଇଥିଲୁ ଆଉ ଦିଅର ଆଉ ଭଣଜା ଆସିଲେ ତାରପରେ ଯିମା ବୋଲିକିରି। ତ ଚାଲୁ ଏଇଟା ଶାଶୁମାନିକେ ଆଉ ଆମେ ବି ଦେଖମୁ, ଆପଣମାନେ ବି ଦେଖିବେ କେତେ ଭିତରେ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାର ମାନେ ବଲାଙ୍ଗୀରର ଏଇଟା ମୁଇଁ ଯାଇଛେ। ଆଉ ବଲାଙ୍ଗୀରର କାଣା ସବୁ ଜାଗାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସ୍ଥିତି ମାନେ ଆପଣମାନଙ୍କୁ ଜଣା ଅଛେ, ହେଟା କହିବାର ବି ନାଇଁନ। ସବୁଆଡ଼େ ଦୁର୍ଗନ୍ଧମୟ। ଆଉ କାଣା କରିପାରମା, ହସ୍ପିଟାଲ ହେନ୍ତା ହିଁ ହେବା ସବୁଆଡ଼େ। ତ ଦେଖମା ଯାଉ ଆଗ ଶାଶୁମାର ଅବସ୍ଥା କେନ୍ତା ଅଛି। ଆଉ ମୋର୍ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବି ମୋର୍ କହିବାର ବି ଆଜି ପେସେନ୍ସ ହିଁ ନାଇଁନ। କିନ୍ତୁ ଯେହେତୁ ମୁଇଁ ଆଜି ସକାଳର ଭିଡ଼ିଓରେ କହିଦେଇଛେଁ, ସେକେଣ୍ଡ ଭିଡ଼ିଓ ଆଜି ଦୁଃଖ ଖବର ଯିବା ବୋଲିକିରି, ତ ସକାଲୁ ସକାଲୁ ଭାବିଲି କି ସମସ୍ତଙ୍କୁ ଗୋଟେ ଖୁସି ଖବର ଦେଇଦେସି, ଯେନ୍ଟାକି ମୋର 1K subscriber ହେଇଗଲେନ ଏତେ ୱେଟିଂ ପରେ, ଏତେ ରିକ୍ୱେଷ୍ଟ ପରେ। ତ ସେକେଣ୍ଡରେ ଦେମି କିଛି ଦୁଃଖ ଖବର ଯେନ୍ଟା ବି ଅଛେ, ହେଥିଲାଗି ହେନ୍ତା ଭାବିକରି ଆଗ ସେଇ ଭିଡ଼ିଓଟାକେ ଦେଲି। ତାରପରେ ଏଇ ଭିଡ଼ିଓଟା ମୁଇଁ ଅପଲୋଡ଼ କରୁଛେଁ। ତ ଦେଖମା ଯାଉଁ, ଉପରେ ରଖା ହେଇଛେ, ତ ଉପରକେ ଯିମା। ମୁଇଁ ଏଇ ଜିନିଷ ମାନେ ସୁଟିଂ ନା କରିଥିତି ଫ୍ରେଣ୍ଡ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅବସ୍ଥା କାଣା ଥିସି ଆପଣମାନେ ଜାଣୁଥିବେ। ଦେଖୁନ୍, ମୋର୍ ଶାଶୁମା ବି ଇନୁ ତଳେ ଶୁଆ ହେଇଛେ, ତାଙ୍କୁ ବେଡ଼୍ ନାଇଁ ମିଲିଥାଇ। ତାହେଲେ ମୋର୍ ମାଆର ଯେନ୍ତା ଅବସ୍ଥା ହେଇଥିଲା ହେନ୍ତା ରଖା ହେଇଛେ। ପୁରା ସବୁଆଡ଼େ ଲୋକ ଭର୍ତ୍ତି ଅଛନ୍, ମୋ ନଣନ୍ଦ ବସିଛନ୍ ଆଉ ଶାଶୁମାଙ୍କ ସାଙ୍ଗେ କଥା ବି ହେଲି। ତାଙ୍କର କିଛି ନାହିଁ, ତାଙ୍କର BP ଟିକେ ହାଇ ହେଇଯାଇଥିଲା। ଆଉ ଦେଖୁନ୍, ତଲେ ସବୁଆଡ଼େ ପେସେଣ୍ଟ, ପେସେଣ୍ଟ, ପେସେଣ୍ଟ। ତ ଶାଶୁମାକୁ ଫାଇନାଲି ବେଡ଼୍ଟେ ମିଲିଗଲା ଆଉ ଆମେ ଷ୍ଟ୍ରେଚରରେ ନେଇକରି ତାଙ୍କୁ ବେଡ଼୍ରେ ଏଇଟା ପହଞ୍ଚେଇ ଦେଲୁ। ସବୁଆଡ଼େ ଏତେ ପେସେଣ୍ଟ ଯେ ବେଡ଼୍ ମିଲବାଟା ବି ମୁସ୍କିଲ ଥିଲା, କିନ୍ତୁ ଫାଇନାଲି ଶାଶୁମାକେ ବେଡ଼୍ଟେ ମିଲିଗଲା। ଟାଇମ୍ ହେଇଯାଇଥିଲା ନ 12:30 ଆଉ ଶାଶୁମାର ଖାଇବାର ଟାଇମ୍ ହେଇଯାଇଥିଲା ନ। ତ ଆମେ ବାହାରି ପଡ଼ଲୁ ଆଜ୍ଞାକର ସାଙ୍ଗେ କିଛି ଖାଇବାରଟା ନେଇ। ଗରମ ବହୁତ ହେଉଥିଲା, ତ ନଣନ୍ଦ କହିଲେ ମୋଲେ କୋଲ୍ଡ ଡ୍ରିଙ୍କସ୍ ଆଣିନେବ। ତ ସମସ୍ତଙ୍କ ଲାଗି କୋଲ୍ଡ ଡ୍ରିଙ୍କସ୍, ଶାଶୁମାଙ୍କ ଲାଗି କଦଳୀ ଆଉ ଅଙ୍ଗୁର ଧରୁଥିଲୁ। ଅଙ୍ଗୁରଟା ବହୁତ ଖଟା ଥିଲା। ଆମେ ଯେହେତୁ ବାଇକ୍ ଧରିକିରି ନା ଆସି ଆଉ ଗେଟ୍ ବାହାରକେ ପଲେଇ ଆସିଥିଲୁ, ତ ମିଠା ମୁଠି ଟିକେ ନେବାର୍ ଲାଗି ଶାଶୁମାଙ୍କ ଲାଗି ଭାବିଲୁ। ତ ଏଇ ପାଖରେ କାହିଁ ମିଠା ହିଁ ନାଇଥାଏ, ସମସ୍ତେ କହିଲେ ଦୁରିଆରେ ଅଛେ। ତ ଏତ୍କି ହିଁ ଧରିକିରି ଫେର୍ ଯାଉଁ, ଏଇଟା ଆଗ ଦେଇ ଆସ୍ମା କହିଲୁ। ତାରପରେ ଫେର୍ ବାଇକ୍ ଧରିକିରି ଯିମୁ, ଫେର୍ ମିଠା ମୁଠି ଆଣମୁ। କାଁ କରି ବେଲେ ଶାଶୁମାଙ୍କର ସୁଗର ପୁରା ନର୍ମାଲ୍ ଅଛେ, ତାଙ୍କର ସବୁ ଜିନିଷ ନର୍ମାଲ୍ ଅଛେ। ତାଙ୍କର ଆଉ କାଣା କାଣା ରିପୋର୍ଟ ନୁହେଁ ଆସିଥାଏ। ତ ଶାଶୁମାକେ ହେଟା ଦେଇକିରି ପଲେଇ ଆସିଲୁ ଉପରେ ଆଉ ଏଇଟା ଆମେ ଖାଇବାର୍କେ ପଲେଇ ଆସିଲୁନ। ଟାଇମ୍ ହେଇଯାଇଥିଲା ନ 2ଟା।
ଆଜ୍ଞାଙ୍କ ଟ୍ରେ ନୁହେଁ ଆସେ, ମୋର୍ ଟ୍ରେ ଆସିଯାଇଥିଲା ନ, ତ ଯାଉଁ ଖାଇମା ଆସିନିକା। ଆଉ ଫେର୍ ଖାଇ ଖୁଆ କରି ଆମେ ପହଞ୍ଚି ଗଲୁ ଶାଶୁ ମାଙ୍କ ନିକେ। ତ ଆମେ ନେଇଥିଲୁ ପୋଡ଼ ପିଠା, ଆଉ ସେ ବହୁତ ବଢ଼ିଆ ଭାବେ ଖାଇଲେ। ପୋଡ଼ ପିଠା ଆଣି ଦେଇଛେ ବୋଲି କେତେ ଔଷଧ ଦେଲେ। ପୁରା କଥାବାର୍ତ୍ତା କ୍ଲିଅର୍ ତାଙ୍କର, ସବୁ କ୍ଲିଅର୍, କିଛି ଅସୁବିଧା ହିଁ ନାଇଥାଇ ତାଙ୍କର। ଖାଲି ମେମୋରି ଟିକେ ତାଙ୍କର ଡାଉନ୍ ହଉଛେ, ଯେନ୍ଟାକି ଏଛନକା ହେସି ଏଜ୍ରେ ଡକ୍ଟର କହୁଛନ୍। ତ ଭଞ୍ଜା ବସିଛନ୍ ଇଟା ତଲେ, ନଣନ୍ଦ ବସିଛନ୍ ଇଟା ତଲେ, ସମସ୍ତେ ଟିକେ ବାଗିର୍ ମସ୍ତି ମଜା ବି କଲୁ। ନଣନ୍ଦ ଆଉ ଭଣଜା କରି ଘରକେ ଖାଇ ଯିବାର ଥିଲା, କିନ୍ତୁ ଆମେ ଆଉ ଘରକେ ନାଇଁ ଯାଇନ, କାଁ କରି ବେଲେ ଇ ଜାଗାରୁ ହିଁ ଘରକେ ଆମକୁ ଫେରବାର ଥିଲା। ତ ଶାଶୁ ମାଙ୍କର ୟୁରିନାଲ ପାଇପ୍ ଲାଗିଛେ, ଦେଖିପାରୁଥିବେ ଆପଣମାନେ। ଯେହେତୁ ସେ ଉଠିକରି ଆଉ ଯାଇ ନା ପାରନ୍, ହେଥିଲାଗି ସେ ପାଇପ୍ଟା ଲଗା ହେଇଛେ। ତ ଫାଇନାଲି ଆମେ ସେଠୁ ବାହାରି ପଡ଼ଲୁ ଏଇଟା। ଆଉ ସେ କହିଲେ କି ମୋତେ ଛାଡ଼ିକିରି ନାଇଁ ଯାଅ, ମୋତେ କିଏ ଜୁଗବା, ଏନ୍ତା ଶାଶୁ ମା କହୁଥାନେ ବି, କିନ୍ତୁ କାଣା କରିପାରମା? ଇଆଡ଼େ ଝିଅ ଦୁଇଟା, ମାନେ ସନ୍ଧ୍ୟା ତକ୍ ମୋତେ ଫେରବାର ଅଛେ। ଆପଣମାନଙ୍କୁ ଦେଖାଯାଉଥିବା ବି କେନ୍ତା କଳାହାଣ୍ଡିଆ ମେଘ ଆସିଯାଇଥିଲାନ। ତ ବାଟ ସାରା ଏନ୍ତା ପାଣି ପାଇତେଲ୍ ଯାଇଛୁ। ଆଜ୍ଞା ଆଉ ସୁଟିଂ ନାଇଁ କର, ଆଉ ରେନିକୋଟ୍ଟା ଜଲ୍ଦି ପିନ୍ଧମା ଯୋଉ କହୁଛନ୍। ବାଟ ସାରା ଅଟକି ଅଟକି ଫାଇନାଲି ଆମର ଘରର ରାସ୍ତାକେ ଆମେ ପହଞ୍ଚି ଗଲୁନ, ଦେଖିପାରୁଥିବେ। ଫିର୍ ବି ରାତି ହେଇଗଲା। ଆଉ ଗୋଟେ ରିପୋର୍ଟ ନା ଆସିଥାଇ ତାହେଲେ ଶାଶୁ ମାର 4ଟାରେ ଆସବା କହୁଥିଲେ, କିନ୍ତୁ ଆମେ 3:30, 3ଟା ହେଇଥିଲା ସାୟଦ, ଆମେ ବାହାରି ପଡ଼ିଥିଲୁ ନ। ତ ସେ ରିପୋର୍ଟର କାଣା ଆସିଛେ ସେଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହେମି। ତ ଘରକେ ଯାଉ ଆଚିନି, ପେସେନ୍ସ ଆଉ ନଥାଇ କି କିଛି ଆଉ ଭିଡ଼ିଓ ସୁଟ୍ କରବା ଲାଗି, କେନ୍ତା ବେଲେ ପୁରା ଓଦା ସରସର ହେଇଯାଇଥିଲୁ ନ। ଆଜି ଯେନ୍ସି ବି ଜାଗାରେ ଭିଡ଼ିଓଟା ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Tata, bye bye, love you friend.